ପିଲାମାନେ, ସୁପ୍ରଭାତ। ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀର ଆମେ ଓ ଆମ ପରିବେଶ ବିଷୟ। ଏ ବିଷୟରେ ଆଜି କେଉଁ ବିଷୟ ଖୋଲିବା ନା ଆମର ଖାଦ୍ୟ। ଆମ ଖାଦ୍ୟ ବିଷୟରେ ଆଗେ ଫାଷ୍ଟ ଜାଣିବା। ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ, ଏହାର ବିଭିନ୍ନ ପ୍ରକାରର ଶକ୍ତି ଆମେ ପାଉଛେ। ଏ ବିଷୟରେ ଆମେ ଜାଣିବା। ଆଗେ ପ୍ରଥମେ ଚିତ୍ର ଦେଖିବ। ଚିତ୍ର ଦେଖିକି ତୁମେ ଜାଣ। ଏ ଯେଉଁ ସିରେ ଯେଉଁ କରିଛି ଭିଡ଼ିଓଟି, ଆ ଦେହରେ ଖାଲି ଚିତ୍ର ଦିଆହେଇଛି। ଚିତ୍ରରେ ବିଭିନ୍ନ ପ୍ରକାର ଖାଦ୍ୟ ଦିଆହେଇଛି। ସେ ବିଷୟରେ ଆମେ ଟିକେ ଆଗେ ଜାଣିଯିବା। ଆସ, ଆମର ବିଷୟ ଖୋଲିବା, ଆମ ଖାଦ୍ୟ। ସପ୍ତମ ଅଧ୍ୟାୟ, ଆମ ଖାଦ୍ୟ। ଆମ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ କରିବା ପାଇଁ ଶକ୍ତି ଆବଶ୍ୟକ। ଏହି ଶକ୍ତି ଆମେ ଖାଦ୍ୟରୁ ପାଇଥାଉ। କୌଣସି ଗୋଟିଏ ପ୍ରକାର ଖାଦ୍ୟ ଆମ ଶରୀରର ସବୁ ଆବଶ୍ୟକତା ପୂରଣ କରିପାରେ ନାହିଁ। ସେଥିପାଇଁ ଆମକୁ ବିଭିନ୍ନ ପ୍ରକାର ଖାଦ୍ୟ ଆବଶ୍ୟକ ଅନୁଯାୟୀ ଖାଇବାକୁ ପଡ଼ିଥାଏ। ଗୋଟିଏ ପ୍ରକାର ଖାଦ୍ୟ ଆମକୁ ବଳ, ଆମ ଶରୀରର ବୃଦ୍ଧିରେ ସାହାଯ୍ୟ କରେ। ତା ଛଡ଼ା ଆଉ କେତେକ ଖାଦ୍ୟ ଆମ ଶରୀରର ରୋଗ ପ୍ରତିଶୋଧକ ଶକ୍ତି ବଢ଼ାଇଥାଏ। ଖାଦ୍ୟରେ ଥିବା ଆବଶ୍ୟକ ଉପାଦାନକୁ ଖାଦ୍ୟସାର ବା ପୋଷକ କହନ୍ତି। ବିଭିନ୍ନ ଖାଦ୍ୟରେ ଭିନ୍ନ ଭିନ୍ନ ଖାଦ୍ୟସାର ବା ପୋଷକ ଥାଏ। ସେଗୁଡ଼ିକ ଯଥା ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର, ଜୀବସାର, ଧାତବ ଲବଣ ଓ ଜଳ। ପିଲାମାନେ, ଲକ୍ଷ୍ୟ କର, ଆମେ ଶ୍ୱେତସାର ଜାତୀୟ ଖାଦ୍ୟ କେଉଁଥିରୁ ପାଉଥାଉ? ଭାତ, ରୁଟି, ଆଳୁ, ଚୁଡ଼ା, ସୁଜି, ମକା, ଗାଜର, କନ୍ଦମୂଳ, କଦଳୀ ଆଦି ପାଟିକୁ ମିଠା ଲାଗୁଥିବା ଖାଦ୍ୟରେ ଅଧିକ ପରିମାଣରେ ଶ୍ୱେତସାର ଥାଏ। ଏହି ଜାତୀୟ ଖାଦ୍ୟ ଆମ ଶରୀର ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତା ଛଡ଼ା ଆମେ ଏଥିରୁ ଶକ୍ତି ପାଇଥାଉ। ହେଲା ପିଲାମାନେ? ଦେଖ ପିଲାମାନେ, ଆମେ କେଉଁଥିରୁ ସ୍ନେହସାର ଯୁକ୍ତ ଖାଦ୍ୟ ପାଉଥାଉ? ଚର୍ବି, ଲହୁଣୀ, ତେଲ, ଘିଅ, ଅଣ୍ଡାର କେଶର ଇତ୍ୟାଦିରେ ସ୍ନେହସାର ଅଧିକ ପରିମାଣରେ ଅଛି। ଏହି ଜାତୀୟ ଖାଦ୍ୟ ଆମ ଶରୀରକୁ ଅଧିକ ମାତ୍ରାରେ ଶକ୍ତି ଯୋଗାଏ। ଏଥିରୁ ଆମେ ସ୍ନେହସାର ଜାତୀୟ ଖାଦ୍ୟ ପାଉଥାଉ ନା ନାହିଁ? ଯେଉଁଥିରେ ତେଲ ଅଂଶ ଅଧିକା ଅଛି, ସେଇ ଅଂଶରେ, ଯଥା ଅଣ୍ଡା, ଘିଅ, ତେଲ ଆଦି ଜିନିଷ ସବୁ, ଚର୍ବି, ଲହୁଣୀ, ଏଇଗୁଡ଼ାକରେ ଅଛି ସ୍ନେହସାର ଜାତୀୟ। ଆସ ପିଲାମାନେ, ଆମେ ଜାଣିବା ପୁଷ୍ଟିସାର ଖାଦ୍ୟ କେଉଁ କେଉଁଥିରେ ଅଛି, ଏହାର କାମ କ'ଣ। ପୁଷ୍ଟିସାର ସାଧାରଣତଃ ଡାଲି, ଶିମ୍ବ, ମଟର, ବୁଟ, ସୋୟାବିନ୍, ମାଛ, ମାଂସ, ଅଣ୍ଡା, କ୍ଷୀର ଓ ଛେନାରେ ଅଧିକ ପରିମାଣରେ ପୁଷ୍ଟିସାର ଅଛି। ଏହି ଜାତୀୟ ଖାଦ୍ୟ ଶରୀରର ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରେ। ସ୍ନାୟୁ, ଚର୍ମ, ବାଳ ଓ ନଖ ଗଠନ କରିଥାଏ ଏବଂ ଶରୀରର କ୍ଷୟ ପୂରଣରେ ସାହାଯ୍ୟ କରିଥାଏ। ଏଥିରୁ ଆମେ ଜାଣିଲେ ପୁଷ୍ଟିସାର ଜାତୀୟ ଖାଦ୍ୟ ଆମର ନିତ୍ୟାନ୍ତ ଆବଶ୍ୟକ, କାହିଁକିନା ଆମର ଶରୀରର କ୍ଷୟକୁ ସବୁ ପୂରଣ କରିପାରୁଛି। ଏହା କେଉଁଥିରୁ ମିଳିଯିବ ନା ଡାଲି, ଶିମ୍ବ, ମଟର, ବୁଟ, ସୋୟାବିନ୍, ମାଛ, ମାଂସ, ଅଣ୍ଡା, କ୍ଷୀର ଓ ଛେନା ଜାତୀୟ ଖାଦ୍ୟରେ ଅଧିକ ପରିମାଣରେ ରହୁଛି। ଯାହାଫଳରେ ଇଏ ଆମର କ'ଣ କରିଥିବ ନା ଆମର ସ୍ନାୟୁ ଗଠନ କରିବ, ଚର୍ମର ଟାକୁ ଠିକ୍ ଭାବେ ରଖିବ, ଆଉ ବାଳ ନଖ ଗଠନ କରିଥାଏ ଓ ଶରୀରର କ୍ଷୟପୂରଣରେ ସାହାଯ୍ୟ କରିଥାଏ। ପିଲାମାନେ, ଆସ ଦେଖ ଏଥର ଜୀବସାର କେଉଁଥିରେ ଅଧିକା ଅଛି, ତା ଦ୍ୱାରା ଆମର କ'ଣ ସବୁ ଲାଭ ହେଉଛି। ଜୀବସାର ଆମର ସାଧାରଣତଃ ଶାଗ, ତଟକା ପରିବା, କ୍ଷୀର, କଲିଜା, ମାଛ, ଅଣ୍ଡା, ଗଜାମୁଗ, ପିଜୁଳି, ଲେମ୍ବୁ, କରମଙ୍ଗା, ଜାମୁକୋଳି, କଞ୍ଚାଲଙ୍କା, ଗାଜର, ଅଁଳା, ବାସି ତୋରାଣୀ ଆଦିରେ ଜୀବସାର ଅଧିକ ପରିମାଣରେ ଥାଏ। ଏହି ଜାତୀୟ ଖାଦ୍ୟ ଶରୀରର ରୋଗ ପ୍ରତିଶୋଧକ ଶକ୍ତି ବଢ଼ାଏ। ଶରୀର ବୃଦ୍ଧି ଓ ସ୍ୱାସ୍ଥ୍ୟ ରକ୍ଷା ନିମନ୍ତେ ଜୀବସାର ଏକାନ୍ତ ଆବଶ୍ୟକ। କ'ଣ ପାଇଁ ଜୀବସାର ଅଧିକା ଆବଶ୍ୟକ ନା ଶରୀରର ବୃଦ୍ଧି କରିବ, ସ୍ୱାସ୍ଥ୍ୟ ରକ୍ଷା କରିବା, ଏହି ସକାଶେ ଆମର ଜୀବସାର ଅଧିକା ପରିମାଣରେ ନିତ୍ୟାନ୍ତ ଆବଶ୍ୟକ। ସେଥିପାଇଁ ଆମେ କ'ଣ କ'ଣ ଖାଇବା ନା ଶାଗ ଖାଇବା, ତଟକା ପରିବା ଖାଇବା, କ୍ଷୀର ପିଇବା, କଲିଜା ଖାଇବା, ମାଛ, ଅଣ୍ଡା, ଗଜାମୁଗ, ପିଜୁଳି, ଲେମ୍ବୁ, କରମଙ୍ଗା, ଜାମୁକୋଳି, କଞ୍ଚାଲଙ୍କା, ଗାଜର, ଅଁଳା ଓ ବାସି ତୋରାଣୀ ଆଦି ଆମେ ପିଇବା। ଏଥର ଦେଖ, ଧାତୁ ସାର କେଉଁଥିରୁ ଅଧିକା ପରିମାଣରେ ଆମେ ପାଇବା, କେଉଁ କେଉଁ ଖାଦ୍ୟରୁ? ଆମେ ବିଭିନ୍ନ ପ୍ରକାର ଶାଗ ଖାଇବା, କ୍ଷୀର, ପନିପରିବା, ମୂଳା, ପିଜୁଳି, ଅଣ୍ଡା, ମାଣ୍ଡିଆ, ମକା, ମାଂସ, ଚୁନା ମାଛ ଆଦିରେ ଧାତୁ ସାର ଅଧିକ ପରିମାଣରେ ଥାଏ। ୟାକୁ ଖାଇବା ଦ୍ୱାରା କ'ଣ ହୁଏ ନା ଆମର ସବୁ ହାଡ଼ ଶକ୍ତ ହୁଏ। ଏହା ମଧ୍ୟ ରକ୍ତ ତିଆରି କରିବାରେ ଆମକୁ ସାହାଯ୍ୟ କରିଥାଏ। ପିଲାମାନେ ଜାଣିଲ, ଧାତୁ ସାରଟା ନିହାତି ଆବଶ୍ୟକ। କ'ଣ ପାଇଁ ନା ଆମର ରକ୍ତ ତିଆରି କରିବ ଆଉ ହାଡ଼କୁ ମଜବୁତ କରିବ। ଏହା କେଉଁଥିରେ ରହୁଛି ନା ଶାଗ, କ୍ଷୀର, ପନିପରିବା, ମୂଳା, ପିଜୁଳି, ମାଣ୍ଡିଆ, ମକା, ମାଂସ, ଚୁନା ମାଛ ଆଦିରେ ବେଶୀ ପରିମାଣରେ ଆମର ଧାତୁ ସାର ରହୁଛି। ଆକୁ ପ୍ରତ୍ୟେକ ଦିନ ଆମର କିଛି ନା କିଛି ଖାଇବା ଦରକାର, ଯାହାଫଳରେ ଆମର କ'ଣ ହେବ ନା ଆମର ଶକ୍ତି ବଢ଼ିବ, ରକ୍ତ ତିଆରି ହେବ। ହେଲା? ହଁ ପିଲାମାନେ, ଆମେ ତ ବିଭିନ୍ନ ପ୍ରକାର ଖାଦ୍ୟ ସାର ବିଷୟ ଜାଣିଲେ। ଏଥର ଆମେ କ'ଣ କରିବା ନା ଆମର ଜଳ ଆମ ଶରୀର ପାଇଁ ଏକାନ୍ତ ଆବଶ୍ୟକ। ଆମେ ଖାଉଥିବା ବିଭିନ୍ନ ଖାଦ୍ୟର ସାରାଂଶ ଜଳରେ ମିଶି ରକ୍ତକୁ ଯାଏ। ଜଣେ ବ୍ୟକ୍ତି ଦିନକୁ 4 ଲିଟର ବା 10ରୁ 12 ଗ୍ଲାସ୍ ପାଣି ପିଇବା ଆବଶ୍ୟକ। ଆମେ ଖାଉଥିବା ବିଭିନ୍ନ ପ୍ରକାର ଫଳ ଓ ପନିପରିବାରେ ଜଳ ଥାଏ। ଏହା ଛଡ଼ା ଆମେ ଯେଉଁ 10-12 ଗ୍ଲାସ୍ ପାଣି ପିଇବା, ଯାହାଫଳରେ ଆମ ଖାଦ୍ୟଟାକୁ ଠିକ୍ ଭାବରେ ହଜମ କରିବ। ତା ଛଡ଼ା ଆମ ଶରୀରକୁ ସତେଜ ରଖିବ ଓ ଜଳୀୟ ଅଂଶ ବୃଦ୍ଧି କରାଇବ ଏବଂ ଏହା ଆମ ଶରୀରକୁ।
ଶକ୍ତି ଗଠନରେ ସାହାଯ୍ୟ କରିଥିବା। ସେଥିପାଇଁ ଜଳ ଏକାନ୍ତ ଆବଶ୍ୟକ ହୋଇଥାଏ। ହଁ ପିଲାମାନେ, ଏଥର ଆମେ ଖାଦ୍ୟ ବିଷୟରେ ଜାଣିଲେ, ଆମ ଖାଦ୍ୟ ବିଷୟରେ। ଏହା ଅନୁସାରେ ଆମ ବୟସ ଅନୁସାରେ ଶରୀର ପାଇଁ ଯେଉଁ ସବୁ ଖାଦ୍ୟ ଯେତିକି ପରିମାଣରେ ଆବଶ୍ୟକ ହୁଏ, ସେଇ ଖାଦ୍ୟ ଗୁଡ଼ିକ ସମଷ୍ଟିକୁ ସୁଷମ ଖାଦ୍ୟ କୁହାଯାଏ। ସୁଷମ ଖାଦ୍ୟ କାହାକୁ କୁହାଯାଏ? ଆମ କ'ଣ ଆମର ଶରୀର ପାଇଁ ଯେଉଁ ସବୁ ଖାଦ୍ୟ ଯେତିକି ପରିମାଣରେ ଆବଶ୍ୟକ ହୁଏ, ସେଇ ଖାଦ୍ୟ ଗୁଡ଼ିକର ସମଷ୍ଟିକୁ ସୁଷମ ଖାଦ୍ୟ କୁହାଯାଏ। କ୍ଷୀର ଓ ଏକ ସୁଷମ ଖାଦ୍ୟ ଅଟେ। ଏହାଦ୍ୱାରା ଶରୀର ସୁସ୍ଥ ସବଳ ରହେ ଏବଂ କୌଣସି ରୋଗ ହୁଏ ନାହିଁ। ତାହେଲେ କ'ଣ କରିବା ନା ପ୍ରତିଦିନ କ୍ଷୀର କିଛି ନା କିଛି ପିଇବା ଦରକାର, କାହିଁକିନା ଏଥିରେ ସବୁ ପ୍ରକାରର ଖାଦ୍ୟ ମିଶ୍ରଣ ଭାବରେ ଅଛି। ଏଇଟା କ୍ଷୀର ଏକ ସୁଷମ ଖାଦ୍ୟ ଅଟେ। ହେଲା ପିଲାମାନେ, ଏଥର ଜାଣିଲେ। ହଁ, ଏଇ ବିଷୟଟାକୁ ତୁମେ ଭଲ ଭାବରେ ପଢ଼ିବ ଓ ଲେଖିବ। ଲେଖି ସାରିଲା ପରେ ପରେ ତାପରେ ଆର କ୍ଲାସ୍ରେ ଆମେ ତା'ର ପ୍ରଶ୍ନ ଉତ୍ତର କରିବା। ହେଲା, ବିଷୟ ଭିତରେ ଯାହା ଅଛି ପ୍ରଶ୍ନ ଉତ୍ତର ତାକୁ ଆମେ କରେଇ ନେବା। ପିଲାମାନେ ଜାଣିଲ ଆମର ଖାଦ୍ୟ କ'ଣ, ଖାଦ୍ୟ।